ଝିଅ, ତମ ନାଁ କ'ଣ?
ଝିଅ ଠିଆ। ସରି।
ସୃଷ୍ଟିକୃଷ୍ଣ।
ହଁ।
ସୃଷ୍ଟିକୃଷ୍ଣ।
ଆଚ୍ଛା ସୃଷ୍ଟି କ୍ରିଷ୍ଣା, ତମେ ବର୍ତ୍ତମାନ ଆଜି କ'ଣ ହେଉଛି?
ଜାନୁଆରୀ 26।
ଜାନୁଆରୀ 26 ବିଷୟରେ ତମେ ଜାଣିଛ? ଜାଣିନ?
ଜାଣିଛ କୁହ।
ଯାହା ଜାଣିଛ କହିଲ। ତମକୁ ଯୋଉ ସ୍କୁଲରେ ଯୋଉ ଭାଷଣ ଶିଖା ହେଇଥିଲା, ହଁ, ଯୋଉ ସ୍କୁଲରେ ଯୋଉ ଭାଷଣ ଶିଖା ହେଇଥିଲା, ତମେ ଏଠି କହିଲ, ଏଠି ଟିକେ କହିଲ।
କହୁଥିଲ। ଶିଖେଇଛି।
ରୁହ,
ଏଠାରେ ଥିବା ଉପସ୍ଥିତ ଗୁରୁଜୀ ଗୁରୁମା ମାନେ,
ଜୋରେ।
କ୍ଲୋଜ୍ ନିଅ, କ୍ଲୋଜ୍।
ଅତିଥିମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବଡ଼ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏ ମାଟି ହସିଛି, ହସାଇଛି। ଏ ମାଟି ଲୁହ ଢାଳିଛି ତା ନିଜ ପାଇଁ, ତା ନିଜ ସନ୍ତାନ ପାଇଁ। ମାଟିଠୁ ଆକାଶ ଯାଏଁ ସବୁଠି ଇତିହାସ ସ୍ୱର, ଇତିହାସ ବାସ୍ନା, ଇତିହାସ କଥା, ଲୁହ ଲାହୁର କାହାଣୀ, ସୁକ୍ତି ଯୁକ୍ତିର କାହାଣୀ, ମୁକ୍ତି ବିମୁକ୍ତିର କାହାଣୀ।
ଜୋରେ।
ଏ ମାଟିର ବୀରମାନଙ୍କୁ ନେଇ ରୁଦ୍ଧିମନ୍ତ ବୀର ସଂଗ୍ରାମର, ମୁକ୍ତି ସଂଗ୍ରାମର କାହାଣୀ। ଏମିତି ସବୁ ଅନ୍ୟ ବୀରମାନେ ପିଠିରେ ବେତମାଡ଼ ଖାଇ, ଫାଶୀ ଖୁଣ୍ଟରେ ଝୁଲି, ଛାତିକୁ ପଥର କରି, ରକ୍ତ ନିଜ ଦେହରୁ ରକ୍ତକୁ ଝରାଇ, ନିଜ ଦେହକୁ ବଳିଦାନ ଦେଇ ଦେଶକୁ ବିଜମାଟି ସ୍ୱାଧୀନ କରିଥିଲେ। ଏକ ପୂର୍ଣ୍ଣ ଭାରତ ପାଇଁ 1950 ମସିହା ଠାରୁ ଏ ଦିନକୁ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ମୁଁ ନମସ୍କାର। ଜୟ ହିନ୍ଦ, ଜୟ ଭାରତ।